ସଂସାରର ସବୁଠୁ ବଡ଼ ଧନ ହେଉଛି ଶାନ୍ତି ଓ ପ୍ରେମ। ବନ୍ଧୁମାନେ, ପ୍ରାୟ ସମସ୍ତେ ଧନ ସମ୍ପତ୍ତି ଓ ସୁଖ ସୁବିଧା ପଛରେ ଦୌଡ଼ୁଛନ୍ତି। ଆମେ ଭାବୁଛୁ ଯଦି ଆମ ପାଖରେ ବହୁତ ଧନ ଥାଏ, ବଡ଼ ଘର ଥାଏ, ଗାଡ଼ି ଥାଏ, ସବୁ ଆରାମ ଥାଏ, ତେବେ ଆମେ ଖୁସି ହେବୁ। ଶାନ୍ତି ଓ ପ୍ରେମ। କାରଣ ଯଦି ମନରେ ଶାନ୍ତି ନାହିଁ, ହୃଦୟରେ ପ୍ରେମ ନାହିଁ, ତେବେ କେତେ ଧନ ଥିଲେ ମଧ୍ୟ ଜୀବନ ଖାଲି ଲାଗେ। ଆପଣ ଦେଖିଥିବେ, କେତେକ ଲୋକ ଛୋଟ ଘରରେ ରହୁଛନ୍ତି, ତାଙ୍କ ପାଖରେ ବହୁତ ଧନ ଥାଏ, କିନ୍ତୁ ସେମାନେ ଖୁସି ନଥାନ୍ତି। କାହିଁକି? କାରଣ ସେ ଘରରେ ଅଛି। କାରଣ ଯଦି ମନରେ ଶାନ୍ତି ନାହିଁ, ହୃଦୟରେ ପ୍ରେମ ନାହିଁ, ତେବେ କେତେ ଧନ ଥିଲେ ମଧ୍ୟ ଜୀବନ ଖାଲି ଲାଗେ। ଆପଣ ଦେଖ, ଲୋକ ଛୋଟ ଘରେ ରହୁଛନ୍ତି, ତାଙ୍କ ପାଖରେ ବହୁତ ଧନ ନଥାଏ, କିନ୍ତୁ ସେମାନେ ଖୁସିରେ ରହନ୍ତି। କାହିଁକି? କାରଣ ସେ ଘରରେ ଅଛି ପ୍ରେମ, ସମ୍ମାନ ଓ ଶାନ୍ତି। କିନ୍ତୁ କେତେକ ଘର ଅଛି ଯେଉଁଠି ବହୁତ ଧନ ଅଛି, ବଡ଼ ଘର ଅଛି, ସବୁ ସୁବିଧା ଅଛି, ତଥାପି ସେଠାରେ ଖୁସି ନଥାଏ। କାରଣ ସେଠାରେ ଥାଏ ଝଗଡ଼ା, ରୋଷ ଓ ଅହଙ୍କାର। ଯେଉଁଠି ପ୍ରେମ ନଥାଏ, ସେଠାରେ ସମ୍ପର୍କ ଦୀର୍ଘ ସମୟ ଧରି ରହିପାରେ ନାହିଁ। ବନ୍ଧୁମାନେ, ସଂସାରରେ ଜୀବନ ଚାଲିବା ପାଇଁ ଧନ ଦରକାର, କିନ୍ତୁ ଖୁସି ରହିବା ପାଇଁ ଦରକାର ପ୍ରେମ ଓ ଶାନ୍ତି। ପ୍ରେମ ଥିଲେ ମଣିଷ ଅନ୍ୟମାନଙ୍କୁ ବୁଝିପାରେ। ପ୍ରେମ ଥିଲେ ମଣିଷ କ୍ଷମା କରିପାରେ। ପ୍ରେମ ଥିଲେ ମଣିଷ ଅନ୍ୟମାନଙ୍କ ଦୁଃଖକୁ ଅନୁଭବ କରିପାରେ। ସେହିପରି ଶାନ୍ତି ମଣିଷକୁ ଠିକ୍ ଭାବେ ଭାବିବାକୁ ଶିଖାଏ। ଯେଉଁ ମଣିଷର ମନ ଶାନ୍ତି ଥାଏ, ସେ କେବେ ତ୍ୱରାହୁରିରେ ଭୁଲ ସିଦ୍ଧାନ୍ତ ନେଇନଥାଏ। ଜୀବନରେ ବହୁତ ସମୟ ଆସିଥାଏ, କେବେ କେବେ ମନ ଭାଙ୍ଗିଯାଏ, କେବେ କେବେ ଲୋକମାନେ ଆମକୁ ବୁଝନ୍ତି ନାହିଁ। କିନ୍ତୁ ସେ ସମୟରେ ଯଦି ଆମ ମନରେ ଶାନ୍ତି ରହେ, ଆମେ ସେ ସମସ୍ୟାକୁ ଧୀରେ ଧୀରେ ସମାଧାନ କରିପାରିବା। ବନ୍ଧୁମାନେ, ପ୍ରେମ ଓ ଶାନ୍ତି ମଣିଷକୁ ମଣିଷ ସହ ଯୋଡ଼ି ରଖେ। ଏହା ଛଡ଼ା ସଂସାରରେ ସମ୍ପର୍କ ରହିପାରେ ନାହିଁ। ଜଣେ ମା ତାଙ୍କ ସନ୍ତାନକୁ ଯେ ପ୍ରେମ ଦିଅନ୍ତି, ସେ ପ୍ରେମର ମୂଲ୍ୟ କୌଣସି ଧନ ଦେଇ ମାପି ହେବ ନାହିଁ। କାରଣ ସତ୍ୟ ମିତ୍ର ଯେତେବେଳେ ଦୁଃଖର ସମୟରେ ଆମ ପାଖରେ ଥାଏ, ସେଥିରେ ଆମେ ବୁଝିପାରୁ ସତ୍ୟ ସମ୍ପର୍କ ଧନଠାରୁ ବଡ଼। କେତେକ ଲୋକ ଜୀବନରେ ଧନ ପାଇଁ ସବୁକିଛି ହରାଇ ଦିଅନ୍ତି। ସେମାନେ ପରିବାରକୁ ସମୟ ଦେଇନଥାନ୍ତି, ସମ୍ପର୍କକୁ ଗୁରୁତ୍ୱ ଦେଇନଥାନ୍ତି। ଶେଷରେ ସେମାନେ ଧନ ତ ଲାଭ କରନ୍ତି, କିନ୍ତୁ ମନର ଶାନ୍ତି ହରାଇ ବସନ୍ତି।